କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପୌରକେଲା ଗ୍ରାମରେ ମା ପାଟଖଣ୍ଡାଙ୍କ ଐତିହାସିକ ବଳିଯାତ୍ରା ସମ୍ପନ୍ନ ହୋଇଯାଇଛି। ଏହି ଯାତ୍ରାରେ ମାଙ୍କୁ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଭକ୍ତଙ୍କର ସମାଗମ ହୋଇଥିଲା। ଭକ୍ତମାନଙ୍କର ମାନସିକ ପୂରଣ ହୋଇଥିବାରୁ ଭକ୍ତମାନେ ବୋଦାବଳି ଦେଇଥାନ୍ତି। ଏହି ଯାତ୍ରା ଦୁଇଟି ସ୍ଥାନରେ ହୋଇଥାଏ। ନଦୀ ପଡ଼ିଆର ପୂର୍ବରେ ପୌରକେଲା ଜଗଳ ଘାଟରେ ଓ ପଶ୍ଚିମରେ ଜେନାବଳି ଯାତ୍ରା ଖଳାରେ ଯାତ୍ରା ଜମିଥାଏ। ଏହି ଯାତ୍ରା ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏଥିରେ ବିଭିନ୍ନ ଜାତିର ଲୋକ 16 ଦିହାରୀ ଭାବେ ରହିଥାନ୍ତି। ଏହି ଯାତ୍ରା ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ଏଥିରେ ବିଭିନ୍ନ ଜାତିର ଲୋକ 16 ଦିହାରୀ ଭାବେ ରହିଥାନ୍ତି। ଯାତ୍ରାର 8 ଦିନ ପୂର୍ବରୁ ଗୁଡ଼ି ପ୍ରବେଶ ହୋଇ ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ପୂଜା ହୋଇଥାଏ। ଏହି ଯାତ୍ରାର ଏକ ଲୋକବିଶ୍ୱାସ ଆଜି ବି ରହିଛି ଯେ ଯାତ୍ରା ରାତିରେ ପୂଜା ସ୍ଥାନରେ ଗୋରସ ରଖି ଦିଆଯାଇଥାଏ ଓ ସେହି ଗୋରସକୁ ବାଘ ଆସି ପିଇଯାଉଥିବା କଥା କୁହାଯାଏ। ଏହି ଯାତ୍ରା ସଫଳ କରି ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ମା ପାଟଖଣ୍ଡାଙ୍କ ପୂଜା କମିଟିର ପୂର୍ଣ୍ଣ ଭୂମିକା ତୁଲାଇଥିଲେ।
ଆଉ ପୌରକେଲାର ଆଉ ଆମର ଏଇ ପାଟଖଣ୍ଡା ଯାତ୍ରା ଅମାବାସ୍ୟା ପରେ ପ୍ରତିପଦା ଦିନ ଠାରୁ 6 ଦିନ ପୂଜା ହେଇଥାଏ। ଆମର ପୌରକେଲାରେ ଆମର ବସ୍ତିରେ ଦେବୀଙ୍କର ମନ୍ଦିର ଅଛି ଆଉ ସେ ମନ୍ଦିରରେ ଏଇଟା 6 ଦିନ ବ୍ୟାପୀ ପୂଜା ହେଇଥାଏ। ସେଇଠାରେ ଆମର 3 ଦିନ ପୂଜା ପରେ ଆମର ଗାଁରେ ମନ୍ଦିର ଆଗରେ ଢୋଲ ଚଢ଼ା ହୁଏ। ତାପରେ ପରବର୍ତ୍ତୀ ଦିନ ଯାହାକି କାଲି ଆମର ନଗର ପରିକ୍ରମା କରିଥିଲେ ମା ପାଟଖଣ୍ଡା, ଜାନା, ବୀରପାନ, ଦେବାଦେବୀ ସମସ୍ତଙ୍କ ପାର୍ଶ୍ୱଦେବୀ ଗାଁର ସମସ୍ତଙ୍କର ଘରକୁ ସେ ଯାଇଥିଲେ ଆର୍ ସମସ୍ତେ ନିଜ ନିଜର ମନସ୍କାମନା କରିଥିଲେ। ତ ଏହି ବର୍ଷ ଆମର ଏହି ଯାତ୍ରାରେ ସହସ୍ରାଧିକ ଯାତ୍ରୀ ଆସିଥିଲେ। ତ ଗତ 2 ବର୍ଷ ମହାମାରୀ କରୋନା ଯୋଗୁଁ ଯାତ୍ରା ଲୋକ ସଂଖ୍ୟା କମ୍ ଥିଲେ। ଏ ବର୍ଷ ଆମର ଅଧିକ ସଂଖ୍ୟାରେ ଆସିଛନ୍ତି, ଯାହାକି ଆମେ ଆକଳନ କରିପାରିନଥିଲୁ ଏତେ ଲୋକ ହେବେ ବୋଲି, କିନ୍ତୁ ବହୁତ ଲୋକ ହେଇଛନ୍ତି। ତ ଏଇ ଆମର ପାଟଖଣ୍ଡା ଯାତ୍ରାଟା ଦୀର୍ଘ ବହୁତ ଯୁଗରୁ ହେଇଆସୁଛି, ଯାହାକି ଆମର ପୌରକେଲା ସ୍ଥାପନା ନ ହେବା ପୂର୍ବରୁ ମଧ୍ୟ ଯେତେବେଳେ ଆମର ପେରେକେଲା ପାଖରେ ଥିବା ଜୁନା ସୁନାମି ଘାଟରେ ଆମର ପୂଜା ହେଉଥିଲା, ସେତେବେଳେ ଆମର ପୂର୍ବପୁରୁଷ ଯେଉଁମାନେ ଥିଲେ, କପୁରଚନ୍ଦ ଧରୁଆ, ବଚନ ଧରୁଆ, ଦନାର ଧରୁଆ, ତ ସେମାନେ ଏହି ପୂଜାକୁ ବଞ୍ଚେଇ ରଖିଛନ୍ତି। ତ ଏହି ଆମର ବର୍ତ୍ତମାନ ପୂଜାରୀ ଟିକେଧର ଧରୁଆ, ଭୁବନ ଧରୁଆ, କବି ଧରୁଆ, ଏମାନେ ରଘୁ ଧରୁଆ, ତାପରେ ଆର ଚନ୍ଦ୍ରମଣି ରଣା, ତୀର୍ଥ ରଣା, ଡୋଲାମଣି ଭୋଇ, ଏମାନେ ସମସ୍ତଙ୍କର 16 ଦେହଲେ ଅଛନ୍ତି। 16 ଜଣ ଆମର ଦେହଲିଆ ରହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାପରେ ଆମର ଗାଁର ମନ୍ଦିର କମିଟି ବରୁଣ ଭୋଇ, ସମ୍ପାଦକ ସହଦେବ ଧରୁଆ, ଉପସଭାପତି ସୂର୍ଯ୍ୟମଣି ଭୋଇ, ସମସ୍ତଙ୍କର ସହଯୋଗ କ୍ରମେ ଏହି ଆମର ଯାତ୍ରାଟା ସୁରୁଖୁରୁରେ ସମ୍ପାଦିତ ହୋଇଅଛି।
ସୁନାମୁଖୀ ଘାଟର ପୂଜାରୀ।
ଘାଟର ପୂଜାରୀ ମୁଁ। ଆରୁ ଏଇଟା କାହିଁ ପ୍ରାଚୀନ ଯୁଗରୁ ଆମର ପୁରକେଲା ଗାଁରେ ଏଇ ମା ପାଟଖଣ୍ଡା, ମା ସୁନାମୁଖୀଙ୍କର ପୂଜା ଚାଲି ଆସିଛି।
ଏଇଟା କେତେ ସାଲନୁ ଏଇଟା ଆରମ୍ଭ ହଉଛି ଏଇଟା?
ତାର ସୀମା ନାହିଁ, ହିସାବ।
ହିସାବ ନାଇଁ। ପୁରକେଲା ଗାଁଟା ଯେଉଁଦିନ ସୃଷ୍ଟି ହେଲା, ସେ ଗାଁ ସେଦିନଠୁ ଆମର ଏଇ ଦେବୀ ପୁରକେଲାର ଇଷ୍ଟ ଦେବୀ ଭାବେ ଆମେ ପୂଜା କରି ଆସୁଛୁ।
ପୂର୍ବଜ କପୁରଚନ୍ଦ।
ଏଇଟା କେନ୍ କେନ୍ ମାସ ଏଇଟା କରୁଛନ୍ତି ଯାତ୍ରା?
ଆମର ପ୍ରାୟତଃ ସବୁ ସମୟରେ ହୁଏ। ପୂର୍ଣ୍ଣିମା ଅମାବାସ୍ୟାରେ ଆମର ଯେନ୍ଟାକି ପାଟଖଣ୍ଡା ଗୁଡ଼ି ଅଛି, ସେଠାନେ ଆମେ ପ୍ରତି 15 ଦିନ ଆମେ ପୂଜା କରିଥାଉ।
କଳାହାଣ୍ଡିରୁ ରମେଶ ବାରିଙ୍କ ସହ ବିମଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।